Pandian sir.
କାକଟପୁରର ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। କୋଣାର୍କ ପାଖରେ ରାମଚଣ୍ଡୀରେ ସମୁଦ୍ର ଅଛି କି? ଏଇଠି ସମୁଦ୍ର ହେଇଛି, ଏଇଠି ଗୋଟେ ଜନ ସମୁଦ୍ର ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ମା ମାନଙ୍କର ସମୁଦ୍ର ହେଇଛି। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? ମା ମଙ୍ଗଳା ମନ୍ଦିରର ରୂପାନ୍ତରୀକରଣ ଲାଗି 14 କୋଟି 50 ଲକ୍ଷ ଟଙ୍କା କିଏ ଦେଇଛନ୍ତି? ରାମଚଣ୍ଡୀ ବେଲଭୂମିର ଉନ୍ନତିକରଣ ଲାଗି 25 କୋଟି ଟଙ୍କା କିଏ ଦେଇଛନ୍ତି? କୋଣାର୍କର ସର୍ବାଙ୍ଗୀନ ଉନ୍ନତିକରଣ ଲାଗି 306 କୋଟି ଟଙ୍କା କିଏ ଦେଇଛନ୍ତି? ପାନ ଚାଷ କରିଥିବା ଚାଷୀ ଭାଇ ଭଉଣୀମାନଙ୍କ ଲାଗି ପ୍ୟାକେଜ କିଏ ଘୋଷଣା କରିଛନ୍ତି? କୋଣାର୍କର ଜମି ସମସ୍ୟା କିଏ ସମାଧାନ କରିବେ? କାଳିଆ ଯୋଜନାରେ ମତ୍ସ୍ୟଜୀବୀ ମାନଙ୍କୁ କିଏ ସାମିଲ କରିଛନ୍ତି? ମତ୍ସ୍ୟଜୀବୀ ମାନଙ୍କୁ 15,000 ଟଙ୍କା କିଏ ଦଉଛନ୍ତି? ମମତା ଯୋଜନାରେ ମା ମାନଙ୍କୁ 10,000 ଟଙ୍କା କିଏ ଦଉଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ 5 ଟଙ୍କାରେ ଟିକେଟ ଦାମ କିଏ ରଖୁଛନ୍ତି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ତୁଷାର ଭାଇ ଏବଂ ଭଉଣୀକୁ ଭୋଟ ଦେବେ, ରାଜଶ୍ରୀ ଭଉଣୀକୁ ଭୋଟ ଦେବେ। ଆପଣମାନଙ୍କର ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ? ସାରା ଓଡ଼ିଶା ଯଦି ଗୋଟେ ସ୍ୱରରେ କହିବେ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ତାହେଲେ ବିରୋଧୀ ଦଳ କଣ କରିବେ? 24 ବର୍ଷ ଅପେକ୍ଷା କଲେ, ତାପରେ ଆହୁରି ଅପେକ୍ଷା କରିବାକୁ ପଡିବ ବୋଲିକି ଆପଣମାନେ ତାଙ୍କୁ ପୁରା ସଂକେତ ଦେଇଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ଲୋକପ୍ରିୟ କାମ, ଆପଣମାନଙ୍କ ହୃଦୟରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କୁ ବାହାରରୁ କେତେ ବଡ଼ା ନେତା ଆସିକି ଅଭଦ୍ର ଭାଷାରେ ଗାଳି ଦେଲେ ବି, ଅସମ୍ମାନ କଲେ ବି, ଅଶାଳୀନ ବ୍ୟବହାର କଲେ ବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଆପଣମାନେ ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଏ ବାହାରରୁ ଆସିଥିବା ନେତାମାନଙ୍କୁ ଉଚିତ ଜବାବ ଦେବେ, ମୁହଁ ତୋଡ଼ ଜବାବ ଦେବେ। ଜବାବ ଦେବେ କି? କାକଟପୁର ମାଟି ଦେବ ଜବାବ? ମା ମଙ୍ଗଳା ମାଟି ଦେବ ଜବାବ? ମୋର ଅନୁରୋଧ, ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। 90% ପରିବାର ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇବେ।
ସିମ୍ ଚାଲୁଛି ବା।
ବହୁତ ବଢିଆ, ଏ ତ ପୁରା ସେନା ଅଛନ୍ତି ମିଶନ ଶକ୍ତିର। ଆପଣମାନଙ୍କୁ ଖୁସି ଖବର, ଆପଣମାନେ ବହୁତ ଦିନ ହେଲା ଦାବି କରିଥିଲେ, ସାର୍ ଆମେ 60 ବର୍ଷ ପରେ କଣ କରିବୁ, ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ, ଏତେ ବୁଲି ପାରିବୁ କି 60 ପରେ?
ଏଇଟା ଓଡ଼ିଶା।
ଆପଣଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ଆପଣମାନେ ପେନସନ ପାଇବେ, ଭତ୍ତା ପାଇବେ। ଆପଣଙ୍କ ପଛରେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ଅଛନ୍ତି। 5 ବର୍ଷକୁ ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବାକୁ ଗୋଟେ ସୁଯୋଗ ମିଳୁଛି। ଆପଣମାନେ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେଇ ତୁଷାର ଭାଇ ଏବଂ ଭଉଣୀ ରାଜଶ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ଏମାନେ ଭଲ କାମ କରିବେ, ଏ ଅଞ୍ଚଳର ଉନ୍ନତି ଲାଗି କାମ କରିବେ। ପୁଣି ମୁଁ ଏଇଠି ଆସିବି, ମଞ୍ଚ କରିବା, ଆପଣମାନଙ୍କ ପାଖରୁ ଦରଖାସ୍ତ ନେବି, ସମାଧାନ ବି କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। କେତେ ବି।
କୋଉଠି ବି ଆମେ ଆସିବୁ, କାମ କରିକି ଯିବୁ, ଆପଣମାନଙ୍କ ହୃଦୟ ଛିଙ୍କି ଯିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ କୁହନ୍ତୁ, ବିଜୁ ପରିବାରର ସଦସ୍ୟମାନେ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? କେତେ ମାର୍ଜିନ? 60, 70? ଯଦି ଆପଣମାନେ 70,000ରେ ଜିତେଇବେ, ମୁଁ ଏଇଠି ପ୍ରଥମ ଆସିବି। 4 ତାରିଖ ପରେ ମୁଁ ଏଇଠି ପ୍ରଥମ ଆସିବି। ମା ମାନେ କରିବେ ତ? 7 ଦିନ ଅଛି, ଦିନ ରାତି ଲାଗି ପଡନ୍ତୁ। ଏଇଟା ଆପଣମାନଙ୍କର ସରକାର, ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ। ଏଇଟା ଆପଣମାନଙ୍କର ସରକାର। ଜୟ ମା ମଙ୍ଗଳା।
କଣ କହିବେ?
ଆଜି ମାନ୍ୟବର ଅଧ୍ୟକ୍ଷ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ସହିତ ଭି କାର୍ତ୍ତିକ ପାଣ୍ଡିଆନ କାକଟପୁର ଆସି ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ସାରା ରାଜ୍ୟରେ ଯେଉଁ 5T ରୂପାନ୍ତରଣ ହେଇଛି ବିଭିନ୍ନ ବିଭାଗରେ, ତାର ସମସ୍ତ ତଥ୍ୟ ରଖିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ 2034 ମସିହା ସୁଦ୍ଧା ଆଗାମୀ ଦିନରେ ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ତାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୁବକମାନଙ୍କର ଯେଉଁ ଆଗାମୀ 10 ବର୍ଷ ଯେଉଁ ଅଛି, ସେଥିରେ ଆମେ ଗୋଟେ ସଂକଳ୍ପ ନେଲୁ କିପରି ଆମେ ବିକଶିତ ଓଡ଼ିଶା ଗଠନ କରିବା, ସେଥିରେ ସମସ୍ତେ ସହାୟକ ହେବେ। ଜୁନ୍ 1 ତାରିଖ ଦିନ ବିଜୁ ଜନତା ଦଳରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ମାନ୍ୟବର ସାଂସଦ ପ୍ରାର୍ଥୀ ଡାକ୍ତର ରାଜେଶ ମଲ୍ଲିକ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ଭାବେ ମୋତେ କିପରି ଜୟଯୁକ୍ତ କରିବେ, ସେତିକି ପାଇଁ ମା ମଙ୍ଗଳା ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବେ।
ମଞ୍ଚ ଉପରେ ଆପଣ କେନ୍ଦ୍ର ସରକାରଙ୍କ
ମୃତ୍ୟୁମୁଖରେ ପଡୁଛନ୍ତି, ତାଙ୍କୁ ଠେଲିଦେବା ପାଇଁ ଦାୟୀ କିଏ? ଏ ସମସ୍ତ ପ୍ରଶ୍ନ କେନ୍ଦ୍ର ସରକାର ଏବଂ ବିଜେପି ଦଳର ଯେଉଁମାନେ ପ୍ରାର୍ଥୀମାନେ ତାଙ୍କୁ ପଚାରିବା ପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ଜରିଆରେ। ଏବଂ ନିଶ୍ଚିତ ଭାବରେ ଜୁନ୍ 1 ତାରିଖ ଦିନ ସେମାନେ ସମସ୍ତଙ୍କୁ ସଠିକ ଜବାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣକାରୀ ଯୋଜନା, ବିଜୁ ଜନତା ଦଳର ଯେଉଁ ସଂଗଠନ, ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ, ତାକୁ ନେଇ ଆମେ ଯାଉଛୁ ଏବଂ ସମସ୍ତଙ୍କର ଶ୍ରଦ୍ଧା ଭଲ ପାଇବା ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବେ କାକଟପୁର ନିର୍ବାଚନ ମଣ୍ଡଳୀ 50-60 ହଜାରରୁ ଅଧିକ ଭୋଟରେ ଜୟଲାଭ କରିବ ବୋଲି ମୁଁ ଆଶା କରୁଛି।
କଣ କଣ ସବୁ କହିଲେ?
ଦେଖନ୍ତୁ, ଆମେ ତ ପାଣ୍ଡିଆନ ସାର୍ ଆସିଥିଲେ, ସେଥିପାଇଁ ବହୁତ ଉତ୍ସାହିତ ଥିଲୁ, ବହୁତ ଖୁସି ଅଛୁ। ଆଉ ସାର୍ କହିଲେ ଆମର ଏଥର ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ପାଇଁ ଆମେ ଜିତେଇକି ଆଣିବୁ, ସମସ୍ତଙ୍କ ମଧ୍ୟରେ ବହୁତ ମାନେ ଉତ୍ସାହ ଅଛି କେମିତି ନବୀନ ପଟ୍ଟନାୟକ ଏଥର ଷଷ୍ଠ ଥର ପାଇଁ ଜିତିକି ଆସିବେ। ସେଥିପାଇଁ ଆମେ ଅହରହ ଚେଷ୍ଟା କରୁଛୁ ସାର୍ଙ୍କୁ ଯେମିତି ହେଲେ ଏଥର ଷଷ୍ଠ ଥର ପାଇଁ ଜିତେଇକି ଆଣିବୁ। ତାପରେ ସାର୍ଙ୍କର ରହିବ ତିନିଟା ରଖିଛନ୍ତି ଆମ ପାଇଁ। ଯଦି ଶପଥ ଗ୍ରହଣ କରିବେ 9 ତାରିଖରେ, ସେଥିପାଇଁ 9 ତାରିଖରେ ଶପଥ ଗ୍ରହଣ କରିସାରିଲା ପରେ ଆମ ପାଇଁ ତିନିଟା ରଖିଛନ୍ତି, ମିଶନ ରଖିଛନ୍ତି। ଆମର ପ୍ରଥମ ମିଶନ ତାଙ୍କର ହେଲା ସମସ୍ତଙ୍କର ବିଜୁଳି ଛାଡ଼ କରାଯିବ। ଦ୍ୱିତୀୟ ଦସ୍ତଖତ କରିବେ ସବୁ ଯାହାକୁ BSKY card ନ ମିଳିଛି ସେମାନଙ୍କୁ BSK card ସମସ୍ତଙ୍କୁ ପ୍ରଦାନ କରାଯିବ। ତାପରେ ଥାର୍ଡ ଦସ୍ତଖତ କରିବେ ଆମର ଯୋଉ ମହିଳା ମା ମାନଙ୍କ ପାଇଁ 60 ବର୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରିଛନ୍ତି। ତେଣୁ ସେ ମା ମାନେ ବହୁତ ଆଜି ଉତ୍ସାହିତ ଅଛନ୍ତି, ମାନେ ବହୁତ ଖୁସି ଅଛନ୍ତି କେମିତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଏଠି ଜିତିକି ଆସିବେ। ଆଉ କାକଟପୁରରେ ଆମର ତୁଷାର ବାବୁ ପୁଣି ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ଆସିବେ, ଆଉ ରାଜଶ୍ରୀ ମଲ୍ଲିକ ମହୋଦୟା MP ପ୍ରାର୍ଥୀ ଜିତିକି ଆସିବେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
କରିଥିଲେ କଣ କହିବେ? କେତେ ଖୁସି ଲାଗୁଛି, କଣ ସବୁ କହିଲେ?
ପାଣ୍ଡିଆନ ସାର୍ ଆସିଥିଲେ, ଆମେ ବହୁତ ଖୁସି ଅଛୁ। ନିଶ୍ଚୟ ଯୋଡ଼ି ଶଙ୍ଖ ଏଠି ଲକ୍ଷେ ପ୍ଲସରେ ଆସିବ। ମଙ୍ଗଳା ମନ୍ଦିର ଉନ୍ନତିକରଣ ହେଇଛି, ରାମଚଣ୍ଡୀ ମନ୍ଦିର ଉନ୍ନତିକରଣ ହେଇଛି, କୋଣାର୍କ ବେଳାଭୂମି ଉନ୍ନତିକରଣ ହେଇଛି। ଆମର ତୁଷାର ଭାଇ ଆଉ ରାଜଶ୍ରୀ ଅପା 70,000 ଭୋଟରେ ନିଶ୍ଚୟ ଆଗକୁ ଆସିବେ।
ଯୋଡ଼ି ଶଙ୍ଖ ଜିତିବ?
ଯୋଡ଼ି ଶଙ୍ଖ ଜିତିବ।